ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ଗର୍ଭବତୀ ମହିଳାଙ୍କୁ ସାପ କାହିଁକି ଭୟ କରେ। ସନାତନ ଧର୍ମରେ ସାପକୁ ଦେବତା ଭାବରେ ବିବେଚନା କରାଯାଏ, ଯାହା ପାଇଁ ନାଗ ପଞ୍ଚମୀ ତିଥି ସାପମାନଙ୍କ ପାଇଁ ସମର୍ପିତ। ଏହା ବ୍ୟତୀତ କାଳସର୍ପ ଦୋଷ, ରାହୁକେତୁ ଇତ୍ୟାଦି ମଧ୍ୟ ସାପ ସହିତ ଜଡ଼ିତ। ସେହି ସମୟରେ ହିନ୍ଦୁ ପୁରାଣ, କାହାଣୀ ଇତ୍ୟାଦି ମଧ୍ୟ ସାପ ସହିତ ଜଡ଼ିତ ଘଟଣା ଗୁଡ଼ିକରେ ପରିପୂର୍ଣ୍ଣ। ଆଜି ଆମେ ଏପରି ଏକ ଆକର୍ଷଣୀୟ କାହାଣୀ ଜାଣିବା, ଯାହା ଅନୁସାରେ ସାପ ଗର୍ଭବତୀ ମହିଳାଙ୍କୁ ବହୁତ ଭୟ କରନ୍ତି ଏବଂ ଏହି କାରଣରୁ ସେମାନେ ସେମାନଙ୍କୁ କାମୁଡ଼ନ୍ତି ନାହିଁ। ଗର୍ଭବତୀ ମହିଳାଙ୍କୁ ସାପ ଭୟ କରନ୍ତି ଏବଂ ସେମାନଙ୍କ ପାଖକୁ ମଧ୍ୟ ଯାଆନ୍ତି ନାହିଁ ବୋଲି ପୌରାଣିକ କାହାଣୀ ଅଛି। ଏହା ପଛରେ କାରଣ ହେଉଛି ଯେ ଗର୍ଭବତୀ ମହିଳାଙ୍କୁ ଦେଖିବା ମାତ୍ରେ ସାପ ଅନ୍ଧ ହୋଇଯାଆନ୍ତି। ତଥାପି ଏଥିରେ କେତେ ସତ୍ୟତା ଅଛି, ତାହାର କୌଣସି ପ୍ରମାଣ ନାହିଁ। ତେବେ ଏହା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ଗର୍ଭବତୀ ମହିଳାଙ୍କୁ ସାପ କାହିଁକି ଭୟ କରନ୍ତି, ତାହା ପଛରେ ଏକ ପୌରାଣିକ କାହାଣୀ ଅଛି। ବ୍ରହ୍ମବୈବର୍ତ୍ତ ପୁରାଣର କାହାଣୀ ଅନୁସାରେ ଥରେ ଜଣେ ଗର୍ଭବତୀ ମହିଳା ଭଗବାନ ଶିବଙ୍କ ତପସ୍ୟା କରୁଥିଲେ। ସେତେବେଳେ ଦୁଇଟି ସାପ ସେଠାକୁ ଆସିଲେ ଏବଂ ସେମାନଙ୍କ ଆଗମନରେ ଗର୍ଭବତୀ ମହିଳାଙ୍କ ଏକାଗ୍ରତା ବିଚଳିତ ହୋଇଗଲା। ତପସ୍ୟା ବିଚଳିତ ହେବା ଯୋଗୁଁ ମହିଳାଙ୍କ ଗର୍ଭରେ ବଢ଼ୁଥିବା ପିଲାଟି ସମଗ୍ର ନାଗବଂଶକୁ ଅଭିଶାପ ଦେଇଥିଲା ଯେ ଯଦି କୌଣସି ସାପ କିମ୍ବା ସର୍ପ ଗର୍ଭବତୀ ମହିଳାଙ୍କ ପାଖକୁ ଯାଏ, ତେବେ ସେ ଅନ୍ଧ ହୋଇଯିବେ। ସେବେଠାରୁ ଏହା ବିଶ୍ୱାସ କରାଯାଏ ଯେ ସାପ ଗର୍ଭବତୀ ମହିଳାଙ୍କୁ ଭୟ କରନ୍ତି ଏବଂ ସେମାନଙ୍କଠାରୁ ଦୂରେଇ ରୁହନ୍ତି। ବୈଜ୍ଞାନିକ ଦୃଷ୍ଟିରୁ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ ଯେ ସାପ ଗର୍ଭବତୀ ମହିଳାଙ୍କୁ ଭୟ କରନ୍ତି କିମ୍ବା ସେମାନଙ୍କୁ କାମୁଡ଼ନ୍ତି ନାହିଁ। ତେଣୁ ଗର୍ଭବତୀ ମହିଳାମାନେ ସାପ ପାଖକୁ ଯିବାର ଭୁଲ କରିବା ଉଚିତ ନୁହେଁ, ନଚେତ୍ ଗର୍ଭବତୀ ମହିଳା କିମ୍ବା ତାଙ୍କ ଗର୍ଭସ୍ଥ ଶିଶୁ ଜାଣତରେ କିମ୍ବା ଅଜାଣତରେ କ୍ଷତି ପହଞ୍ଚାଇ ପାରନ୍ତି।